ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି। ମୁଁ ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ମୋ ଝିଅ ବହୁତ ହଇରାଣ କରୁଛି ମୋତେ, ତ ତା ପାଇଁ ମୁଁ ବ୍ୟସ୍ତ ରହୁଛି। ତାପରେ ଘରେ ବି ବୋଉ ନାହାନ୍ତି, ମୋତେ ଏକା ଟିକେ ସବୁ କରିବା ପାଇଁ ପଡ଼ୁଛି, ତ ଟାଇମ୍ ହେଉନି। ତ ଆଜି ମୁଁ ଯାଉଛି ଗୋଟେ ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ତା'ର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି ସକାଳ 7ଟା। ତ ଆମ ସାର୍ ଯାଇଥିଲେ ରନିଂ କରିବା ପାଇଁ, ବାପା ଯାଇଥିଲେ ୱାକିଂ କରିବା ପାଇଁ। ତ ବାପା ଆସିସାରିଲେଣି। ଏଠି ମୁଁ ବାପାଙ୍କ ଚା ରେଡ଼ି କରିଦେଇଛି ଆଉ ଡୁଗୁ ବି ସ୍କୁଲ ଯାଇସାରିଲାଣି। ତ ତାପରେ ମୁଁ ପୂଜା ଆରମ୍ଭ କରିବି ଆଉ କ'ଣ ଜଳଖିଆ କରିବି।
ଉଠିଲି। ତ ଏଠି ମୁଁ ପୂଜା କରିବା ପାଇଁ ବାସନ ମାଜିକି ଏଠି ରେଡ଼ି କରିଛି ପୂଜା କରିବି ବୋଲି। ତ ଡୁଡଲି ଆସିଯାଇଛି ସକାଳୁ ମୋତେ ହଇରାଣ କରିବା ପାଇଁ। ଦେଖନ୍ତୁ କେତେ ଖୁସିରେ ଆସୁଛି ପାଣି ଢାଳିବ ବୋଲି। କ'ଣ କରୁଛ? ପୂଜା କରିବା। ଇଏ କ'ଣ? ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ରଖିଥିଲି ଦୀପ ତଳେ ଦେବି ବୋଲି, ସେ ସବୁ ଫୋପାଡ଼ି କ'ଣ କଲାଣି। ଆଜି ପୂଜା ହବନି? ଏଇ ଦୁଷ୍ଟୁଟା। ଆସ ଆସ ଆସ, ସେଠି ବସ ବସ ବସ। ଠାକୁର ନମ କର, ନମ କର, ନମ କରିଦେଲ। ନମ ନମ ନମ, ଠାକୁର ନମ କରିଦିଅ। ବାଣୀ, ସିଏ କ'ଣ ହଉଛି? ଡୁଡଲି, ନମ କର, ନମ, ଠାକୁର ନମ କର। ଏ ଦେଖନ୍ତୁ, ମୁଁ ଠାକୁରଙ୍କୁ ଫୁଲ ଦେଇଛି, ସେ ଫୁଲ ସବୁ କାଢ଼ିକି ଫୋପାଡ଼ିବ। ଠାକୁ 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 ଠାକୁ, ଇଏ କ'ଣ? ଇଏ କ'ଣ? ଏଇଠି ବସ ବସ ବସ, ଏଠି ବସି ଠାକୁରଙ୍କୁ ନମ କର, ନମ ନମ। ଓ ଓ, କେମିତି ଜିଦ୍ଦି କରୁଛି, ସେ ଫୁଲ ଆଣି ସବୁ ଠାକୁରଙ୍କ ପାଖରେ ଫୋପାଡ଼ିବ। ମା, କ'ଣ ହଉଛି? ତମେ ସେଇଠି ପୂଜା କର। ବାୟାଣଟା ରାଗିବା ଶିଖିଲାଣି କି? ରାଗିବା ଶିଖିଲାଣି? ହୁଁ।
ତ ଡୁଡଲି ଏତେ ଦୁଷ୍ଟ ହେବା ପରେ ଫାଇନାଲି ମୋର ପୂଜା ଏବେ ସରିଯାଇଛି, ସକାଳର ପୂଜା। ତ ପୂଜା ସରିଯାଇଛି। ତାପରେ ଏବେ ସକାଳର ଖାଇବା କ'ଣ କରିବା? ତ ବାପା ୱାକିଂ କରିବାକୁ ଯାଇଥିଲେ ନା, ତ ସେଥିପାଇଁ ମୁଁ ତାଙ୍କ ପାଇଁ ସେଓ ଆଉ କଦଳୀ ଜୁସ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ସେଓ କଦଳୀ କାଟି ଦେଇଛି, କ୍ଷୀର ବି ରଖିଦେଇଛି, ଅଳ୍ପ ଟିକେ ଚିନି ପାଣି ବାସ୍ ଏଠି ରଖିଦେଇଛି। ବାପାଙ୍କୁ ଜୁସ୍ କରି, ବାପାଙ୍କ ଜୁସ୍ ରେଡ଼ି ହେଇଯାଇଛି, ମୁଁ ଦେଇଦିଏ ବାପାଙ୍କୁ। ବାପାଙ୍କୁ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଡୁଡଲିର ଖାଇବା ବି ରେଡ଼ି କରିଦେଇଛି। 3ଟା ବିସ୍କୁଟ୍ ବାସ୍, ସେରେଲାକ୍ ଅଳ୍ପ ତ ପାଣିରେ ଭିଜେଇକି ବାସ୍ ସେଠି ରଖିଦେଇଥିଲି। ଏବେ ତାକୁ ଖାଇବାକୁ ଦେଇଦେବି। ତ ତାକୁ ଖୁଆଇଦେଲା ପରେ ତାପରେ ମୁଁ ସକାଳରେ କ'ଣ ଖାଇବା କରିବି। ତ ସକାଳର ଖାଇବା ଡୁଗୁ ପାଇଁ ଆଜି ଟିଫିନ୍ କିଛି ଦିଆହେଇନି, ତା ପେଟ ଟିକେ ଖରାପ ଅଛି। ଡକ୍ଟର କହିଲେ ତାକୁ ଏବେ ଚୁଡ଼ା କିମ୍ବା ଚୁଡ଼ା ଗୁଣ୍ଡ ଏମିତି କିଛି ଖାଇବାକୁ ଦିଅ, ସେ ଖାଇପାରିବନି।
ତ ଏଠି ମୁଁ ଚୁଡ଼ାକୁ ଧୋଇ ଦେଇ ଚିନି, କଦଳୀ, ବିସ୍କୁଟ ପକେଇଦେଲି, ଅଳ୍ପ ଟିକେ ଲୁଣ ପକେଇଦେବି।
ତାକୁ ରିସେସ୍ରେ ଯାଇ ନେଇ ଆସୁଛନ୍ତି ତା ବାପା, ତାପରେ ସେ ଖାଇବ।
ତାପରେ କ୍ଷୀର ଅଳ୍ପ ଟିକେ ଦେଇଦେବି, ଚକଟିକି ଦେଇଦିଏ। ଡୁଗୁ ଆଉ ତା ବାପା ଖାଇବେ।
ତ ଏଠି ଦେଖନ୍ତୁ, ବାପା ଖାଇସାରିଲେଣି। ତ ଡୁଗୁକୁ ବାପା ରିସେସ୍ରେ ନେଇକି ଆସିଛନ୍ତି, ସ୍କୁଲରୁ ଘରକୁ ନେଇକି ଆସିଛନ୍ତି। ତ ଏଠି ତାକୁ ଖୋଇ ଦେଇକି ସ୍କୁଲରେ ଛାଡ଼ିଦେବେ।
ଖାଇଦିଅ ଆଉ ଅଳ୍ପ।
ସେ ଖାଇସାରିଲା, ଅଳ୍ପ ଟିକେ ଖାଇକି ଉଠିଯାଇଛି। ଖାଇସାରିଲେ ମେଡ଼ିସିନ ଖାଇକି ସେ ଏବେ ସ୍କୁଲ ପଳେଇବ। ତାପରେ ଏଠି ଦେଖନ୍ତୁ, ସମସ୍ତେ ଖାଇସାରିଲେ। ତାପରେ ଡୁଡଲି ଦେଖନ୍ତୁ କ'ଣ କରୁଛି। ପରିବା ଷ୍ଟାଣ୍ଡରୁ ସବୁ ପରିବା ନେଇ ଆସିଛି। ନେଇ ଆସିକି ଏମିତି ଦେଖନ୍ତୁ, ଗୋଟେ ଟବ୍ରେ ପୂରେଇକି ଖାଲି ଖେଳୁଛି। ତ ତାପରେ ଡୁଡଲି କାମ ସାରିଦେବି, ତାପରେ ରୋଷେଇ ଆରମ୍ଭ କରିବି। ତ ଏଠି ଦେଖନ୍ତୁ, ଡୁଡଲିକି ଖୋଇ ଦେଇ ଗାଧେଇ ଦେଇ ତାକୁ ଶୁଆଇଦେଲି।
ଡୁଡଲି ଏବେ ଏଠି ଶୋଇଲା। ଯାଉଛି ମୁଁ କାମ କରିବି, ରୋଷେଇ ଆରମ୍ଭ ହେବ ଏବେ।
ତାପରେ ଏଠି ଦେଖନ୍ତୁ, ଆଜି ଆଜି ଆମ ସାର୍ ଏକ୍ଜାମ୍ ପାଇଁ ଏକ୍ଜାମ୍ ଦେବାକୁ ଯାଇଛନ୍ତି। ତ ଆଜି ଭାବିଲି, ବାପା କହିଲେ ପଖାଳ ବି ଖାଇଦେବା, ପଖାଳ ଥିଲା। ତ ପଖାଳ ପାଇଁ ମୁଁ ଆଜି ଏଠି ବାଇଗଣ, ଟମାଟୋ ସବୁ ପୋଡ଼ି ଦେଇଛି ଆଉ ଭର୍ତ୍ତା କରିବା ପାଇଁ। ତ ଏଠି ତାପରେ ଏଠି ବାପା ମାଛ ନେଇକି ଆସିଛନ୍ତି। ତ ମାଛକୁ ଭଲ କରି ଧୋଇ ଦେଇ ସଫା କରି ତାପରେ ଭାଜି ଦେଉଛି। ମାଛ ଭଜା ରେଡ଼ି ହେଇଯାଇଛି। ତାପରେ ଏଠି ଟମାଟୋ, ବାଇଗଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ବାସ୍ ସବୁ ସବୁ ପକାଇ ଏଠି ଗୋଟେ ଭର୍ତ୍ତା କରିଦେବା ପଖାଳରେ ଖାଇବା ପାଇଁ। ଟମାଟୋ ବି ଟିକେ ଅଲଗା କରିଦେଇଛି, ଲଙ୍କା, ରସୁଣ, ଲୁଣ ପକାଇ। ଏସବୁ ସରିବା ପରେ ତାପରେ ଏଠି ଦେଖନ୍ତୁ, ଡୁଡଲି ମୋର
ଉଠିଗଲ? ଡୁଡଲି, ଏଇନା ଉଠିଲ କ'ଣ ପାଇଁ? ଡୁଗୁ, ଲାଗନା ତା ସାଙ୍ଗରେ ଡୁଗୁ।
ଦେଖନ୍ତୁ, ସ୍କୁଲ ପଳେଇ ଆସି ଚେଞ୍ଜ କରି ଭାଇ ଭଉଣୀ କେମିତି ମସ୍ତି ହେଉଛନ୍ତି।
ଲାଗନା। ଭାଇ ଲାଗୁଛି। ଧୋ ବାଇଆ, ଭାଇଟେ ଧୋ ବାଇଆ କରିଦେଲ। ଧୋ ବାଇଆ, ଧୋ ବାଇଆ, ଭାଇଟେ ଧୋ ବାଇଆ କରିଦେଲ। ଧୋ ବାଇଆ, ଧୋ ବାଇଆ, ଧୋ, ଏଇ ଧୋ ବାଇଆ କରିଦଉଛି। ହେଇ, କ'ଣ ହେଲା? ଶୋଇକି ଉଠିଲ, କ'ଣ ହେଲା?
ଝିଅ ମୋତେ ବହୁତ ହଇରାଣ କରୁଛି ଦେଖନ୍ତୁ।
ଆସ ଆସ।
ତାପରେ ଏଠି ଦେଖନ୍ତୁ,
ଡୁଡଲି, ସେ କ'ଣ ହଉଛି?
ପାଣିରୁ ଓଦା ହେଇ କ'ଣ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏଠି ବାପା ଖାଇ ବସିଛନ୍ତି।
ନେଇକି ଖାଉନୁ।
ଦେଖନ୍ତୁ, ସେ କ'ଣ ହଇରାଣ କରୁଛି ବାପାଙ୍କୁ, ଭାତ ସବୁ ତଳେ ପକାଉଛି।
ଲାଗିଗଲା
ସବୁଦିନ ଭାତରେ ଜାଣିନି।
ମୁଁ ଅଧ କଂସା ଭାତ କରିସାରିଲୁଣି।
କେତେ ଭାତ ବଞ୍ଚିଛି, ପଖାଳ ଖାଇବ କହୁଛି।